ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ଆମେ ଚୁଡ଼ା ଉପମାର ରେସିପି ପ୍ରସ୍ତୁତ କରିବା। ଏହା ପାଇଁ ମୁଁ ଗୋଟେ କରେଇରେ 2 ଚାମଚ ତେଲ ଗରମ କରିନେଇଛି। ତାପରେ ଅଧା ଚାମଚ ଜିରା ସୋରିଷ ଦେଇଦେଇଛି। ଜିରା ସୋରିଷ ଫୁଟିଲା ପରେ 2ଟି କଞ୍ଚା ଲଙ୍କାକୁ କାଟି କରି ପକାଇ ଦେଇଛି। ଏହାପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଗୋଟେ ପିଆଜକୁ ଚପ୍ କରି ନେଇଯାଇଥିବା, ଏଥିରେ ଆମେ ଆଡ଼୍ କରିନେବା। ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜ ଦେଖନ୍ତୁ, ଏବେ ଭଲ କରି ଭାଜି ହେଇଗଲାଣି। ଏଥିରେ ଆମେ ଗୋଟେ ଛୋଟ ଛୋଟ କଟା ଯାଇଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ଏବେ ଆମେ ଭଲ ଭାବରେ ଭାଜିଦେବା, ଟିକେ ନରମ ହେଲା ଯାଏଁ। ଏଥିରେ ମୁଁ 10-12ଟି ବାଦାମ ମଞ୍ଜି ନେଇଯାଇଛି ଏବଂ ଏହାକୁ ଭଲ ଭାବରେ ଭାଜି ନେଇଛି। ତାପରେ ଅଧା ଚାମଚ ଆମେ ହଳଦୀ ଗୁଣ୍ଡ ନେବା, ଏହାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଏହା ମିଶିଗଲା ପରେ ଏବେ ଆମେ 1 କପ୍ ଧୋଇକି ରଖିଯାଇଥିବା ଚୁଡ଼ାକୁ ପକାଇଦେବା। ଚୁଡ଼ାକୁ ବେଶୀ ସମୟ ପାଣିରେ ବତୁରେଇବେ ନାହିଁ, ଏହା ଜଲ୍ଦି ନରମ ହେଇଯାଇଥାଏ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆମେ ଏଥିରେ ହାଫ୍ ଲେମ୍ବୁ ରସ ପକାଇଦେବା। ଆପଣଙ୍କୁ ଯଦି ଅଧିକ ଖଟା ଭଲ ଲାଗିଥାଏ, ଆପଣ ଗୋଟେ ଲେମ୍ବୁ ରସ ପକାଇ ପାରିବେ। ଏହାପରେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶିଗଲା ପରେ ଆଉ ଗୋଟେ ମିନିଟ୍ ପାଇଁ କଭର କରି ଘୋଡ଼େଇ ଦିଅନ୍ତୁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦିଅନ୍ତୁ ଏବଂ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ 1 ମିନିଟ୍ ପାଇଁ କଭର କରି ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନିଅନ୍ତୁ। ଏବେ ଆମର ରେସିପି ଚୁଡ଼ା ଉପମାର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆପଣ କଟାଯାଇଥିବା ଛୋଟ ଛୋଟ କରି ପିଆଜ ଓ ଅଳ୍ପ ସେଉ ଦେଇକି ଓ ସ୍ଲାଇସ୍ ଲେମ୍ବୁ ନେଇକି ଏନ୍ଜୟ କରିପାରିବେ। ଏହିପରି ସିମ୍ପଲ୍ ଆଉ ଇଜି ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.